ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ ଦ୍ୱିପ୍ରହରରେ ଚାଲିଛି ବେଆଇନ ମାଟି ଓ ବାଲି ଉତ୍ତୋଳନ। ସମଗ୍ର ଜିଲ୍ଲାରେ ବେଆଇନ ଭାବରେ ବିଭିନ୍ନ ନଦୀରୁ ବାଲି ଉତ୍ତୋଳନ କରି ବାଲି ମାଫିଆମାନେ କୋଟି କୋଟି ଟଙ୍କାର ଲାଭବାନ ହେଉଛନ୍ତି। ସରକାରଙ୍କ ରାଜସ୍ୱ ଶୂନ। ଏହି ମାଫିଆମାନଙ୍କୁ ଶାସକ ଦଳର ବିଧାୟକ, ଅଫିସରମାନେ ମୋଟା ଅଙ୍କର ବଟି ନେଉଥିବାରୁ ବାଲି ମାଫିଆଙ୍କ ସାମ୍ରାଜ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଯାଜପୁର ବ୍ୟାସନଗର ଧର୍ମଶାଳା ବରୀ ଦାନଗଦି ତହସିଲ ଅଧୀନରେ ଥିବା ବୈତରଣୀ ବ୍ରାହ୍ମଣୀ ଶିଖର ସ୍ରୋତା ନଦୀରେ ବେନିୟମ ଭାବେ ଦିବାରାତ୍ରରେ ବାଲି ଉତ୍ତୋଳନ ହୋଇ ଶହ ଶହ ଭାରିଯାନରେ ବିଭିନ୍ନ ସ୍ଥାନକୁ ବାଲି ଚାଲାଣ ହେଉଛି। ପ୍ରଶାସନ, ଲଘୁ ଖଣିଜ ବିଭାଗର ଡେପୁଟି ଡାଇରେକ୍ଟର ଚୁପ୍ ହୋଇ ବସିଛି। କାଁ ଭାଁ ବାଲି ଗାଡ଼ି ନେଇ ବାହା ବାହା ନେଉଛି। ଏହାର ଏକ ଦୃଷ୍ଟାନ୍ତ ଯାଜପୁର ସହରସ୍ଥିତ ମହାରାଜା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ପାର୍ଶ୍ୱରୁ ହେଉଛି ବେଆଇନ ମାଟି ଓ ବାଲି ଉତ୍ତୋଳନ। ପୂର୍ବ ସରକାର ସମୟରେ ଏହି ମହାବିଦ୍ୟାଳୟ ନିର୍ମାଣ ପାଇଁ ଅଧିକୃତ ସ୍ଥାନକୁ ମାଟି ଓ ବାଲି ଯୋଗେ ପୋତା ଯାଇଥିଲା। ବର୍ତ୍ତମାନ ଏହି ସ୍ଥାନରୁ ଦିନ ଦ୍ୱିପ୍ରହରରେ ମାଫିଆମାନେ ଜେସିବି ଲଗାଇ ମାଟି ଓ ବାଲି ଉତ୍ତୋଳନ କରି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏନେଇ ଖଣି ଉପନିର୍ଦ୍ଦେଶକଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ଅଭିଯୋଗ ହୋଇଛି। କେବଳ ଏହି ସ୍ଥାନ ନୁହେଁ, ଯାଜପୁର ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏଭଳି ଲୁଟ୍ ହେଉଥିବା ଦେଖିବାକୁ ମିଳିଛି। କାହା ପ୍ରରୋଚନାରେ ମାଫିଆମାନେ ଏଭଳି ଲୁଟ୍ କରୁଛନ୍ତି, ତାକୁ ନେଇ ଚର୍ଚ୍ଚାରେ ସହରବାସୀ। ଏନେଇ ଖଣି ଉପନିର୍ଦ୍ଦେଶକ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଜିଲ୍ଲାପାଳ ନୀରବ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।